ବାତ୍ୟା ଦାନାକୁ ନେଇକରି ଜଗତସିଂହପୁର ଜିଲ୍ଲାର ଯେଉଁ ତଳବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏରସମା ବ୍ଲକର ଆମେ ରହିଛୁ ଶିଆଳିଠାରେ, ଯେଉଁଠିକି ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଇଛି। ଏ ଦେଖନ୍ତୁ ସମୁଦ୍ର କିଭଳି ଭାବରେ ଅଶାନ୍ତ ରହିଛି, ସମୁଦ୍ର ଜୁଆରିଆ ରହିବା ଯୋଗୁଁ ଏବଂ ଯେଉଁ ଢେଉ ଉଠୁଛି ତାହା ମଧ୍ୟ କୂଳକୁ ଲଙ୍ଘିବାକୁ ବସିଲାଣି। କିଭଳି ଭାବରେ ଏଇ ଯେଉଁ ଢେଉ ଆସୁଛି ଆପଣଙ୍କ ତାର ତାଜା ସୂର୍ଯ୍ୟ ଦେଖାଉଛି ଏବଂ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଭୟ ସଞ୍ଚାର ହେଇଛି। ଇଏ ହେଉଛି ସେଇ ତାଜା ଦୃଶ୍ୟ ଯେଉଁଠିକି ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି ଏବଂ ଯେଉଁ ଲହଡ଼ି ମଧ୍ୟ କୂଳକୁ ଲଙ୍ଘିଲାଣି। ୟାକୁ ନେଇକରି ଯେଉଁ ଏରସମା ତଟବର୍ତ୍ତୀ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ଆସୁଛି ଲହଡ଼ି ଏବଂ ଲହଡ଼ି ମଧ୍ୟ କୂଳ ଲଙ୍ଘିବାକୁ ବସିଲାଣି, ସମସ୍ତଙ୍କ ଭିତରେ ଭୟ ସଞ୍ଚାର ହେଇଛି। ଏଇ ଯେଉଁ ବାତ୍ୟାକୁ ନେଇକରି ଯେତେ ବାତ୍ୟା ଧୀରେ ଧୀରେ ସମୁଦ୍ର ପାଖକୁ ଅଛି, ସେତେ ଲୋକଙ୍କ ଭିତରେ ଭୟ ସଞ୍ଚାର ହେଉଛି। ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ସମୁଦ୍ର କରାଳ ରୂପ, ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁମାନେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ ରହିଛନ୍ତି, ସମୁଦ୍ର କିଭଳି ଅଶାନ୍ତ ରହୁଛି, 1999 ମହାବାତ୍ୟା ସେମାନେ ଦେଖିଛନ୍ତି, ତାପରେ ଫାଇଲିନ୍, ହୁଡୁହୁଡୁ, ତିତିଲି ମଧ୍ୟ ଦେଖିଛନ୍ତି, କେତେ ଭୟଭୀତ ରହିଛନ୍ତି। ଏ ଯେଉଁ ଆସୁଛି ପୁଣି ଏକ ଦାନା ବାତ୍ୟା, ତାକୁ ନେଇ କେତେ ଭୟଭୀତ?
ଆମେ ବହୁତ ଭୟଭୀତ ଅଛୁ, ଯେହେତୁ ଆମ ଘର ସମୁଦ୍ର ପାଖରୁ 2 କିଲୋମିଟର ଦୂରରେ, ସେଟା ବହୁତ ଭୟଭୀତ ଅଛୁ। ଏହା ପ୍ରତି ପ୍ରଶାସନର କିଛି ବି ଏପର୍ଯ୍ୟନ୍ତ କୌଣସି ଓଡ୍ରାଫ୍ ଟିମ୍, କୌଣସି ସୁରକ୍ଷାକର୍ମୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଆମେ ବହୁତ ଦୁଃଖରେ ଅଛୁ, ଆମକୁ ବହୁତ ଭୟ ଲାଗୁଛି। ଆମେ ଚାହୁଁଛୁ
କ'ଣ ପ୍ରସ୍ତୁତି ପର୍ବ ରହିଛି, ଆଉ ଟିକେ ପ୍ରତିକ୍ରିୟା ନେବା। ଏଇ ଯେଉଁ ପୁଣି ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି ଏବଂ ପୁଣି ଝିପଝିପି ବର୍ଷା ମଧ୍ୟ ପହଞ୍ଚିଲା, କେମିତି ଭୟଭୀତ ଅବସ୍ଥା ରହିଛି?
ଆଜ୍ଞା, ଆମେ ତ ସାର୍ ଭୟଭୀତ ଅଛୁ। 99 ମସିହା କଥା, ବାତ୍ୟା କଥା ଶୁଣିଲେ ଆମେ ଭାଇ ଭୟଭୀତ। ସେତେବେଳେ ବହୁତ କଷ୍ଟରେ ଆମେ ବହୁତ ମାନେ ଜୀବନକୁ ମାନେ ପାଣି ଛଡ଼େଇ ଆମେ ବଞ୍ଚିଛୁ। କିନ୍ତୁ ଅବିକା ଯେଉଁ ପରିସ୍ଥିତି, ସମୁଦ୍ର ଯେଉଁ ଜୁଆର ପାଣି ଆଉଛି, ଆମେ ଦେଖିଲେ ଡର ମାଡ଼ୁଛି। କିନ୍ତୁ ଗାଁ ଲୋକ ବହୁତ ସତର୍କ ହେଲେଣି। କେତେବେଳେ କ'ଣ, କିନ୍ତୁ ଓଡ୍ରାଫ୍ ତ କିଛି ଆସିନାହାନ୍ତି, କୌଣସି ଇଏ କରିନି। କିନ୍ତୁ ଅବିକା ଭୟଭୀତ, ଆମେ ବହୁତ ଭୟଭୀତ ଅଛୁ।
ସମୁଦ୍ର ଧୀରେ ଧୀରେ ଉଗ୍ର ରୂପ ହେଉଛି ଦେଖାଯାଉଛି ଯାହା।
ଆଜ୍ଞା, ସମୁଦ୍ର ବହୁତ ଜୁଆର ପାଣି ମାଡ଼ି ଯାଉଛି, କହିହେବନି ରାତି ଭିତରେ କ'ଣ ହେବ, ଆମେ ବି କହିପାରିବୁନୁ।
ବର୍ଷା ମଧ୍ୟ ଆରମ୍ଭ ହେଲାଣି, ବର୍ଷା ଆରମ୍ଭ କେତେ ଭୟ ଲାଗୁଛି?
ଆଜ୍ଞା, ଝିପିଝିପି ତ ବର୍ଷା ହେଉଛି, ଅବିକା କିଛି ହେଇନି, କିନ୍ତୁ ବର୍ଷା ଅଳ୍ପ ଟିକେ ଟିକେ ହେଉଛି। ରାତିକୁ କ'ଣ ହେବ ଆମେ ବି କହିପାରିବୁନୁ।
ଦେଖନ୍ତୁ ବର୍ଷା ଆରମ୍ଭ ହୋଇଛି, ଆମେ ଆଉ ଟିକେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ବର୍ଷା ପୁଣି ଆରମ୍ଭ ହୋଇଛି, କେତେ ଭୟଭୀତ ଲାଗୁଛି ଏ ଅଞ୍ଚଳ ଲୋକମାନେ?
ଏଇଟା ନିହାତି ଭୟଭୀତରେ ଅଛନ୍ତି ଏରସମା, ଯେହେତୁ ଗୋଟେ 1999 ମହାବାତ୍ୟା ଏଇ ବିଶେଷ କରି ଏଇ ଅଞ୍ଚଳକୁ ବେଶୀ କ୍ଷତିଗ୍ରସ୍ତ କରିଥିଲା। ସେଥିପାଇଁ ଏଇ ଦାନା ପାଇଁ ଏରସମାର ବିଭିନ୍ନ ଉପକୂଳବର୍ତ୍ତୀ ପଞ୍ଚାୟତ, ଆମର ଗଡ଼ହର୍ଷିପୁର, ପଦମପୁର, ଏସବୁ ବିଶେଷ ଭାବେ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ଆଉ କିଭଳି ଭାବରେ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି କିଭଳି ଭାବରେ ଇଏ ବାତ୍ୟାଟି ଟଳିଯାଉ, ନହେଲେ ସେ ପୁଣି ମନେ ପଡ଼ୁଛି ସେଇ ଅତୀତର 1999 ମହାବାତ୍ୟାର ଘଟଣା। ସେଥିପାଇଁ ବେଶୀ ଆତଙ୍କିତ ଅଛନ୍ତି ପଦମପୁର ଆଉ ଗଡ଼ହର୍ଷିପୁର, ଏଇସବୁ ଉପକୂଳକୁ ଲାଗିଛି ସମୁଦ୍ରକୁ, ସେମାନେ ବେଶୀ ଟିକେ ଭୟଭୀତ ଅଛନ୍ତି।
ଆଉ ଆମ ପାଖରେ ଜଣେ ମା ଅଛନ୍ତି। ଏଇ ଯେଉଁ ଝିପିଝିପି ବର୍ଷା ପଡ଼ିଲାଣି, ଏ ସମୁଦ୍ର ଉତ୍ତାଳ ତରଙ୍ଗ ଦେଖି ମଧ୍ୟ ଭୟ ଲାଗୁଛି, କେମିତି ଭୟଭୀତ ଅବସ୍ଥା ରହିଛନ୍ତି ଏବଂ କ'ଣ ପ୍ରସ୍ତୁତି ରହିଛି?
ଆମକୁ ତ ଡର ବି ଲାଗୁଛି, କାହିଁକିନା ପାଣି ବି ଧୀରେ ଧୀରେ ଗାଁ ଆଡ଼କୁ ମୁହିଁଲାଣି। ଆମେ କ'ଣ କରିବୁ, କୁଆଡ଼େ ଯିବୁ? ଘର ଦ୍ୱାର ପିଲା ଛୁଆକୁ ନେଇ କୁଆଡ଼େ ଯିବୁ? ଚାଳ ଘର, ଆମେ କେମିତି ରହିବୁ? ସରକାର ବି ଏହାର କିଛି ପଦକ୍ଷେପ ବି କରୁନାହାନ୍ତି।
ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଆସୁଛି, ତାକୁ କେମିତି ଘରେ ଯେଉଁ ଜିନିଷପତ୍ର, ଆସବାବପତ୍ର କେମିତି ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ସରକାର କହୁଛନ୍ତି, କେମିତି ପ୍ରସ୍ତୁତି ଚଳିଲେ?
ଆମେ ପ୍ରସ୍ତୁତି ବି ଚଲେଇଛୁ, କେମିତି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବୁ। ଆଜି ସନ୍ଧ୍ୟା ଭିତରେ କ'ଣ ହେବ।
ଭୟ ଲାଗୁଛି, କେତେ ଭୟ ଲାଗୁଛି?
ବହୁତ ଡର ଲାଗୁଛି ବି।
ଭୟ ଲାଗୁଛି, ଯେମିତି ଝିପିଝିପି ବର୍ଷା ଆରମ୍ଭ ହେଲା ପରେ ଭୟ ଲାଗୁଛି। ଏବେ ବର୍ଷା ଆରମ୍ଭ ହେଇଗଲାଣି, ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି, କେତେ ଭୟ ଲାଗୁଛି? ଯେତେ ପାଖେଇ ଆସୁଛି ବାତ୍ୟାର ସମୟ, କେତେ ଭୟ ଲାଗୁଛି?
ନିଶ୍ଚିନ୍ତ ବହୁତ ଭୟ ଲାଗୁଛି, କାହିଁକିନା ଦୀର୍ଘ ଆଜି 25 ବର୍ଷ ହେଇଗଲେ ଅକ୍ଟୋବର ମାସରେ ହୁଏ 1999 ମହାବାତ୍ୟା, ଯେମିତି ଏକ ଭୟଙ୍କର, ଯାହାକି ହୁଏତ କେତେବେଳେ କ'ଣ ମୁହୂର୍ତ୍ତ ହେବ ଜାଣି ହେଉନି। ଯେହେତୁ ସମୁଦ୍ର ପରିସ୍ଥିତି ଏବଂ ସାଧାରଣ ଲୋକଙ୍କ ବେଙ୍ଗଲ ପରିସ୍ଥିତିର ଯେଉଁ ଅବସ୍ଥା ନିଶ୍ଚିନ୍ତ ଏକ ଭୟଙ୍କର ସୃଷ୍ଟି କଲାଣି, ଯାହାକୁ ଆମେ ବଞ୍ଚିବା ପାଇଁ କଷ୍ଟ ହେଲାଣି, ନିଶ୍ୱାସ ମାରିବା କଷ୍ଟ ହେଲାଣି, ଯେମିତି ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଲାଣି। କାହିଁକିନା ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଯେମିତି ଗୋଟେ ଯନ୍ତ୍ରଣା ମୁହୂର୍ତ୍ତ ହେଇଚାଲିଛି।
କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛନ୍ତି। 1999 ବାତ୍ୟାକୁ ସମସ୍ତେ ଲୋକମାନଙ୍କ ବହୁ ଡର ହେଇଯାଇଛି। ଏବେ ସମୁଦ୍ର ଅଶାନ୍ତ ହେଇକିରି ଝିପିଝିପି ବର୍ଷାରୁ ଅଧିକ ବି ଝିପିଝିପି ପବନ ବହିଲାଣି, ଲୋକମାନେ ବହୁ ଆତଙ୍କିତ ହେଇ ଡର ଭୟରେ ବହୁ ଅଛନ୍ତି।
କେମିତି ପ୍ରସ୍ତୁତ କରୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ଯିବା ପାଇଁ?
ଆମେ ଲୋକମାନଙ୍କୁ ସବୁ କହିଛୁ, ଠିକ୍ ସନ୍ଧ୍ୟା ହେଲେ 5ଟା 5:30 ଭିତରେ ସମସ୍ତେ ଖାଇ ପିଇକିରି କେମିତି ଆଶ୍ରୟସ୍ଥଳୀକି ତାଙ୍କୁ ନେଇ ସୁବିଧା କରିବାକୁ ଆମେ ସମସ୍ତ ଲୋକଙ୍କୁ ଜଣେଇଛୁ।
ପାଣି ଯେଉଁ ରକମର ମାଡ଼ି ମାଡ଼ି ଧୀରେ ଧୀରେ ଆସୁଛି। ଦେଖନ୍ତୁ, ଇଏ ହେଉଛି ସେଇ ଶିଆଳି ସି ବିଚ୍ର ଦୃଶ୍ୟ, ଯାହାକୁ ଆମେ ତାଜା ଦୃଶ୍ୟ ଦେଖୁଛୁ। ସମୁଦ୍ର କାଲି ଆମେ ଦେଖେଇଥିଲୁ, ସମୁଦ୍ର ଯେତିକି ଢେଉ ଉଠୁଥିଲା ଏବଂ ସମୁଦ୍ରର ଯେଉଁ ଜୁଆର ଯେଉଁ ପରିମାଣ ଉଠୁଥିଲା, ଆଜି ଆହୁରି ଭୟଙ୍କର ଅବସ୍ଥାରେ ରହିଛି। ପୂର୍ବରୁ ବାତ୍ୟା ସେମାନେ ସାମ୍ନା କରିଛନ୍ତି, ଆଜି ମଧ୍ୟ ସେଇ ବାତ୍ୟା ପୁଣି ଏକ ବାତ୍ୟାକୁ ନେଇ ସେମାନେ ସନ୍ଦିହାନ ଭିତରେ ରହିଛନ୍ତି ଏବଂ ନିଜକୁ ମଧ୍ୟ ଭୟ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ କେତେ ଜୋରରେ ଯେଉଁ ରହିଛି ଜୁଆର ଆସୁଛି, ମଧ୍ୟ ଗାଁ ଭିତରେ ପାଣି ପଶିଯିବାର ସମ୍ଭାବନା ରହିଛି, ଯାହାକୁ ନେଇକରି ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ୟାକୁ ନେଇକରି ଜିଲ୍ଲା ପ୍ରଶାସନ ହେଉ ଏବଂ ରାଜ୍ୟ ସରକାର ହୁଅନ୍ତୁ, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ରହିଛି। ଜଗତସିଂହପୁର ମାନସ କାନୁନଗୋ, OTV।